କହୁଛନ୍ତି ବଢିଆ ହେଇଛି।
ଏ ହେୟାର ଡିଜାଇନ ଛନ୍ତି।
ଏଟା ଯଦି ଆଇଲ ବାଲିଯାତ୍ରା।
ଆଉ କୋଉ ଜାଗାରେ ବି ହେଇଛି? କିଏ କରିଦେଲେ? ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ଯେତିକି ଭିଡ଼ ନୁହଁ, ବୋଧ ହୁଏ ଏ ପିଲାର ମୁଣ୍ଡ ପାଖରେ ସେତିକି ଭିଡ଼। କାରଣ ଆଙ୍କ ଚୁଟି କଟାକୁ ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି, ଆଉ ଟିକେ ଅନେଇ ମୁରୁକି ହସି ଦଉଛି। ଆଉ ଦର୍ଶକଙ୍କ ମୁରୁକି ହସାକୁ ଦେଖି ଏ ବାବୁ ଜଣକ ବି ହସି ଦଉଛନ୍ତି। ବୟସ କମ ହବ, କିନ୍ତୁ ବୁଦ୍ଧିରେ ବେଶ ପାକଳ ହେଇଯାଇଛନ୍ତି। ସେ ଜାଣିଛନ୍ତି ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାର ଉପାୟ, ସେ ଜାଣିଛନ୍ତି କେମିତି ଫେମସ ହେବାର ଉପାୟ। ସେଥିପାଇଁ ତ ମୁଣ୍ଡରେ ଚୁଟି କାଟି ଲେଖିଛନ୍ତି "I love you ବାଲିଯାତ୍ରା"। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, ଯେଉଁଟା କି ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି। ବାଲିଯାତ୍ରାରେ ବାବୁ ଜଣକ ବୁଲୁଛନ୍ତି ଆଉ ତାଙ୍କ ପଛେ ପଛେ ଭିଡ଼ ଜମୁଛି। ଶୁଣି ନିଅନ୍ତୁ କଣ କହୁଛନ୍ତି ଏମିତି ନିଆରା ଚୁଟି କାଟିଥିବା ବ୍ୟକ୍ତିତ୍ୱ ଜଣେ।
I love ବାଲିଯାତ୍ରା।
କଣ କଣ ଲେଖା ହେଇଛି?
ଏଟା ଯଦି I love ବାଲିଯାତ୍ରା।
ଆଚ୍ଛା, ଆଉ କୋଉ ଜାଗାରେ ବି ହେଇଛି? କିଏ କରିଦେଲେ?
ବାପା।
କେତେ ସମୟ ଲାଗିଲା?
4 ଘଣ୍ଟା।
4 ଘଣ୍ଟା। ଆଗରୁ କଣ କଣ କରିଛ?
ଆଗରୁ 2022, 2023, 2024 ବି ଲେଖୁଛି, ଆଉ 70 କପି କରିଛି, ଆଉ କିଛି ନାହିଁ।
ସାଙ୍ଗମାନେ କଣ କହୁଛନ୍ତି?
ସାଙ୍ଗମାନେ ହସୁଛନ୍ତି, କହୁଛନ୍ତି ବଢିଆ ହେଇଛି।
ତମକୁ କଣ ଲାଗୁଛି?
ଭଲ ହେଇଛି।
ଭଲ ହେଇଛି। କେମିତି? ଦର୍ଶକ ବନ୍ଧୁ, ପିଲାଟିର ନାଁ ହେଉଛି ସତ୍ୟଜିତ ବାରିକ। ତାଙ୍କ ବାପା ତାଙ୍କ ମୁଣ୍ଡରେ ହେୟାର ଷ୍ଟାଇଲ କରିଛନ୍ତି, ଯାହା ବାଲିଯାତ୍ରାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।